ବୌଦ୍ଧରେ ଘରେ ନିଆଁ ଲାଗି ଜଳିଗଲେ ଭିନ୍ନକ୍ଷମ ବୃଦ୍ଧା। ବାଉଁଶୁଣି ଥାନା ଟିକିରାପଡ଼ା ଗ୍ରାମରେ ଅଭାବନୀୟ ଘଟଣା। ଘରେ ଆକସ୍ମିକ ଭାବରେ ଅଗ୍ନିକାଣ୍ଡ ଘଟି ଘର ସହିତ ବୃଦ୍ଧା ଜୀବନ୍ତ ଦଗ୍ଧ। ମୃତକ 60 ବର୍ଷର ସୂର୍ଯ୍ୟକାନ୍ତି ସାହୁ ଦୀର୍ଘ ବର୍ଷ ହେଲା ଶଯ୍ୟାଶାୟୀ ଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବୃଦ୍ଧା ଜଣକ ଘରେ ଶୋଇଥିବା ସମୟରେ କୌଣସି କାରଣବଶତଃ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ବୃଦ୍ଧା ଜଣକ ଘରେ ହିଁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଲୋକେ ତୁରନ୍ତ ବାଉଁଶୁଣି ଅଗ୍ନିଶମ ବାହିନୀକୁ ଏ ବାବଦରେ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ସେତେବେଳକୁ ବୃଦ୍ଧାଙ୍କର ମୃତ୍ୟୁ ଘଟିସାରିଥିଲା। ବାଉଁଶୁଣି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ତେବେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା ଅନ୍ୟ କୌଣସି କାରଣରୁ ଘଟିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଅବଦୁଲ ମହସିନ ଖାନ ବୌଦ୍ଧରେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଅବଦୁଲ, କିଭଳି କୋଉ ପରିସ୍ଥିତିରେ ନିଆଁ ଲାଗିଲା ତ ସ୍ପଷ୍ଟ ହୋଇନାହିଁ କାରଣ, ବର୍ତ୍ତମାନ କେମିତି ଦେଖୁଛନ୍ତି? ନିଆଁ ଲାଗିବାର କେତେ ସମୟ ପରେ ଦମକଳ ବାହିନୀ ପହଞ୍ଚିଲେ? ବୃଦ୍ଧା ଜଣକ କିଭଳି ଭାବରେ ଜଳିଗଲେ? କ'ଣ ଅଧିକ ସୂଚନା ଏ ବାବଦରେ ରହୁଛି?
ହଁ, ଦେଖନ୍ତୁ ମନିକା, ଯାହା ସୂଚନା ରହିଛି, ଯେଉଁ ଘରେ ଅଗ୍ନିକାଣ୍ଡ ଘଟିଥିଲା ସେ ଘରେ ଅଗ୍ନିକାଣ୍ଡ ଘଟିବାର ଯଥାଶୀଘ୍ର ହିଁ ଦମକଳ ବାହିନୀ ପହଞ୍ଚି ଯାଇଥିଲା। କାହିଁକି ନା ଦମକଳ ବାହିନୀର ଯାହା କେନ୍ଦ୍ର ରହିଛି ସେ କେନ୍ଦ୍ର ପାଖରେ ସେ ଗାଁଟା ରହିଥିଲା ଏବଂ ଦମକଳ ବାହିନୀ ଯଥାଶୀଘ୍ର ସେଇଠି ପହଞ୍ଚିଥିଲେ ମଧ୍ୟ, କିନ୍ତୁ ଯେଉଁ ଭଳି ଭାବରେ ସେ ଘରେ ନିଆଁ ଲାଗି ଯାଇଥିଲା ଏବଂ ବୃଦ୍ଧା ଜଣକ ଏକୁଟିଆ ରହୁଥିଲେ, ଯେହେତୁ ସେ ଶଯ୍ୟାଶାୟୀ ହୋଇ ରହିଥିଲେ ଏବଂ ଭିନ୍ନକ୍ଷମ ଥିଲେ, ତ ସେ ନିଆଁ ଲାଗିଲା ପରେ ମଧ୍ୟ ସେ ଘରୁ ଉଠି ପାରିନଥିଲେ କି ଚାଲିକି ବାହାରକୁ ଆସି ପାରିନଥିଲେ, ଯାହା ଫଳରେ କି ସେ ନିଆଁରେ ହିଁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ବୋଲି ଯାହା ସୂଚନା ରହୁଛି। ଅନ୍ୟପଟେ କିନ୍ତୁ ତାଙ୍କ ସେ ଯୋଉ ଘରେ ରହୁଥିଲେ, ମା ଏବଂ ପୁଅ ଦୁଇ ଜଣ ସେ ଘରେ ରହୁଥିଲେ। ପୁଅ କୌଣସି କାମରେ ବଜାରକୁ ଆସିଥିବା ବେଳେ ମା ଘରେ ଏକୁଟିଆ, ବୃଦ୍ଧା ମା ଜଣେ ଘରେ ଏକୁଟିଆ ରହିଥିଲେ ଏବଂ ସେଇ ସମୟରେ ହିଁ କୌଣସି କାରଣରୁ ନିଆଁଟି ଲାଗିଥିଲା ଘରେ ଏବଂ ନିଆଁ ଲାଗିବାରୁ ଯେହେତୁ ଶଯ୍ୟାଶାୟୀ ମହିଳା ବୃଦ୍ଧା ରହିଥିଲେ, ସେ ବାହାରକୁ ବାହାରି ପାରୁନଥିଲେ, ଯାହା ଫଳରେ କି ତାଙ୍କର ଜୀବନ ଚାଲିଯାଇଛି। କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚି ବର୍ତ୍ତମାନ ନିଆଁଟାକୁ ଆୟତ୍ତ କରିଛି ଏବଂ ବୃଦ୍ଧାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଡାକ୍ତରଖାନାରେ ବୃଦ୍ଧାଙ୍କୁ ମୃତ ଘୋଷଣା କରାଯାଇଛି।
ଆଉ କି ପରିବାର ଲୋକେ ଥିଲେ କି ଘଟଣାସ୍ଥଳରେ? କଣ ସେମାନଙ୍କ ପ୍ରତିକ୍ରିୟା?
ହଁ, ଦେଖନ୍ତୁ, ଯାହା ସୂଚନା ରହୁଛି, ସେ ଘରେ କେବଳ ମା ପୁଅ ଦୁଇ ଜଣ ହିଁ ରହୁଥିଲେ ଏବଂ ପୁଅ ଯେହେତୁ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିଲେ, ସେ ସମୟରେ ମା ଘରେ ଏକୁଟିଆ ରହିଥିଲେ ଏବଂ ସେଇ ସମୟରେ ହିଁ ଏ ଘଟଣା ଘଟିଛି ବୋଲି ଯାହା ବର୍ତ୍ତମାନ ସୂଚନା ରହୁଛି। ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡୁଛି, ଏହା ଗୋଟିଏ ସର୍ଟ ସର୍କିଟରୁ ହିଁ ଏ ନିଆଁ ଲାଗିଛି ବୋଲି ଏପର୍ଯ୍ୟନ୍ତ ଯାହା।
କେବଳ ସେ ଗୋଟିଏ ଘରେ ନିଆଁ ବ୍ୟାପିଛି ନା ଅନ୍ୟ ଘରକୁ ବି ନିଆଁ ବ୍ୟାପିଛି? କଣ ଏ ବାବଦରେ ସୂଚନା?
ନିଶ୍ଚିତ ଭାବରେ ସେ ଗୋଟିଏ ଘର ଯେହେତୁ ସେଇଠି ରହିଥିଲା ଏବଂ ସେ ଗୋଟିଏ ଘରେ ହିଁ ନିଆଁ ଲାଗିଥିଲା ଏବଂ ଅନ୍ୟ ଘରକୁ ନିଆଁ ବ୍ୟାପିବା ପୂର୍ବରୁ ହିଁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଯାହା ସୂଚନା ରହୁଛି।
ବୃଦ୍ଧାଙ୍କର ବୟସ ପାଖାପାଖି ଯାହା ସୂଚନା ରହୁଛି 60 ବର୍ଷ ବୃଦ୍ଧା ଜଣକ। ବର୍ତ୍ତମାନ ତାଙ୍କର ପୁଅ ଯିଏ, ସେ କଣ କହୁଛନ୍ତି ଏ ବାବଦରେ, କଣ ପ୍ରତିକ୍ରିୟା ତାଙ୍କର?
ହଁ, ନିଶ୍ଚିତ ଭାବରେ ପୁଅଙ୍କ କହିବା ଅର୍ଥ, ଯେହେତୁ ଦୀର୍ଘ ବର୍ଷ ହେଲା ମା ଶଯ୍ୟାଶାୟୀ ହୋଇ ରହିଥିଲେ ଏବଂ ମାଙ୍କୁ ବିଭିନ୍ନ ଜାଗାରେ ସେ ଚିକିତ୍ସା କରୁଥିଲେ ଏବଂ ଯେହେତୁ ସେ ଚାଲି ପାରୁନଥିଲେ ଏବଂ ଖଟରୁ ମଧ୍ୟ ଉଠି ପାରୁନଥିଲେ, ସେଇ କାରଣରୁ ହିଁ ସେ ନିଆଁ ଲାଗିବା ପରେ ମଧ୍ୟ ବାହାରକୁ ଆସିପାରିଲେ ନାହିଁ ଏବଂ ତାଙ୍କର ଆକସ୍ମିକ ଭାବରେ ମୃତ୍ୟୁ ଘଟିଛି। ଏପରି ବର୍ତ୍ତମାନ ଅଞ୍ଚଳରେ ଶୋକାକୁଳ ପରିବେଶ ଛାଇଯାଇଛି। ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ କରୁଛି, ଅଗ୍ନିଶମ ବାହିନୀ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ବାସ୍ତବିକ ଦୁର୍ଭାଗ୍ୟଜନକ ଘଟଣା। ଗୋଟେ 60 ବର୍ଷର ବୃଦ୍ଧା ଘରେ ରୋଗ ଶଯ୍ୟାରେ ଶୋଇଥିବା ସମୟରେ ହଠାତ୍ ଅଗ୍ନିକାଣ୍ଡ ହୋଇଛି ଏବଂ ବୃଦ୍ଧା ଜଣକ ଜୀବନ୍ତ ଜଳି ଯାଇଛନ୍ତି ଏବଂ ଘରେ ମଧ୍ୟ ନିଆଁ ଲାଗିଯାଇଛି। କ'ଣ କେତେ କ୍ଷୟକ୍ଷତି ହୋଇଛି ଏ ବାବଦରେ ଯଦିଓ ଆକଳନ କରାଯାଉଛି, କିନ୍ତୁ ପୋଲିସ ବି ପହଞ୍ଚିଛି, ଘଟଣାର ତଦନ୍ତ କରୁଛି। ଧନ୍ୟବାଦ ତମ ସୂଚନା ପାଇଁ। ଅବଦୁଲ ମହସିନ ଖାନ ବୌଦ୍ଧରେ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।